ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ମଙ୍ଗଳ କାମନା କରୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ ମୋ ଭିଡ଼ିଓ ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆପଣମାନଙ୍କ ଉପରେ। ତ ଆଜି ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ହେଉଛି। 2-4 ଦିନ ହେଲା ଆମ ଆଡ଼େ ଏପଟେ ବର୍ଷା ଲାଗି ରହିଛି, ସେଥିପାଇଁ ଟିକେ ସକାଳର ଭିଉ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ଯିବା, ଦେଖିବା ସକାଳେ ମୁଁ କ'ଣ କ'ଣ ଆଜି କରୁଛି। ସକାଳୁ ସେ ବୁଢ଼ୀ ନାନୀ ଯେଉଁ ଆମର ଶାଗ ଦେଇକି ଯାଇଛନ୍ତି, କଳମ ଶାଗ ଆଉ କଷା ଶାଗ, ଦୁଇ ପ୍ରକାର ଶାଗ ଦେଇକି ଯାଇଛନ୍ତି। ପଖାଳ ଅଛି, ମୁଁ କହିଲି କଳମ ଶାଗ ଅଳ୍ପ ଦିଅ, ଆଗ ମୁଁ ଭାଜିକି ଖାଇଦିଏ। ଇଏ ଆଜି ଘରେ ନାହାନ୍ତି, ଆଙ୍କର ଖାଇବା ଝଞ୍ଝଟ ସକାଳୁ ନାହିଁ, ଇଏ କୁଆଡ଼େ କାମରେ ପଳେଇଛନ୍ତି। ତ ସେଥିପାଇଁ ମୁଁ କରେଇ ବସେଇ ଗ୍ୟାସ୍ରେ ତେଲ ପକେଇ, ଫୁଟଣା ପକେଇ, ପିଆଜ କଞ୍ଚା ଲଙ୍କା ପକେଇକି ଆଗ ଶାଗ ଧୁଆ ଧୁଇ କରି କଟାକଟିକି ନେଇ ଆଣିଛି। ତ ଏବେ କଳମ ଶାଗ ଭାଜିବା। ଝିଅ ଏଠି ନଡ଼ିଆ କରୁଛି। ସିଏ ମିକ୍ସଚର୍ ଆଉ ନଡ଼ିଆ କିନି ତାକୁ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ସିଏ ମିକ୍ସଚର୍ ନଡ଼ିଆ କିନି ପଖାଳ ଖାଇବ ଆଉ ମୁଁ ଶାଗ ହେଇନି ପଖାଳ ଖାଇବି। କଳମ ଶାଗ ଯେହେତୁ ସେ ଖାଇବନି, ତା ପେଟ ପିଲାର ଗଡ଼ଗଡ଼ ହେବ, ଗଡ଼ମଡ଼ ହେବ। ତ ଏଠି ଆମର ଶାଗ ଆଉ ଯେଉଁ କଷା ଶାଗ ଥିଲା, ସେଇ ଶାଗଟା ଏଠି ଧୁଆ ଧୁଇ ହେଇକି ଛଣା ହେଇକି ଥୁଆ ହେଇଛି, ଖରାବେଳକୁ ଭଜା ହେବ। ତ ତା ବାବା ତ ଯାଇଛନ୍ତି କୁଆଡ଼େ, ଖରାବେଳକୁ ଆସିବେ କି ନାହିଁ ଆଜି କାମରେ। ସେଥିପାଇଁ ମୁଁ ଆଜି ଛୋଟିଆ ବ୍ଲଗ୍ଟେ କରୁଛି। ଆଜି ଖାଲି ପଖାଳ ଖିଆ ବ୍ଲଗ୍, ଶାଗ ଭାଜିବି, ପଖାଳ ଖାଇବି, ଏତିକିରେ ବ୍ଲଗ୍ ଏଣ୍ଡ କରିବି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିବ ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମୋ ଭିଡ଼ିଓ କାହିଁକି ଦେଖୁନାହାନ୍ତି, ମନ ଦୁଃଖ ହେଉଛି, ଭଲ ଲାଗୁନି। ବହୁତ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଦୟାକରି ଭିଡ଼ିଓକୁ ଟିକେ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଅନୁନା। ଅନୁନା।
ତ ଏବେ ଆମର ପ୍ରସ୍ତୁତ ହେଇଗଲା କଳମ ଶାଗ। ପଖାଳ ବାଢ଼ିବା, ପଖାଳ ଖାଇବା ଆଜି। ପକେଇବା ଲୁଣ। ତ ସାଙ୍ଗମାନେ, ବାସି ଭାତ, ସେଥିପାଇଁ ମୁଁ ଟିକେ ପାଣି ଛାଣିକି ଆଣିଛି ତୋରାଣୀ। ବାସି ତୋରାଣୀ ଖାଇବାକୁ ମୋତେ ଡକ୍ଟର ମନା କରିଛନ୍ତି। ଏବେ ଟିକେ ପାଣି ଟିକେ ମିଶେଇବା। ଇଆଡ଼େ ପଖାଳ ଖିଆ ହେବାକୁ ସିଆଡ଼େ ବର୍ଷା ପୁରା ଅନ୍ଧାର କରିକି ଆସିଲେଣି।
ହଉଛି ବା।
ଟିକେ ଦେଖେଇଦେ।
ଡେଇଁକି ବାହାରି ପଳେଇଲେଣି।
ତାକୁ ଦେଖାନି। ମୋର ଖାଲି ଆଜି ଗୋଟେ ଆକ୍ଟିଂ ଭିଡ଼ିଓ। ପଖାଳ ଭାତକୁ ଶାଗ। ବଢ଼ିଆ। ତ ସାଙ୍ଗମାନେ, କାହାକୁ ଭଲ ଲାଗେ ଶାଗରେ ଭାତ ଗୋଳେଇ ଖାଇବାକୁ, ପଖାଳ ଭାତ? ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଗୋଳେଇକିରି ଖାଉଛି।
ଥଣ୍ଡା ହବ ନା। ଆଙ୍ଗ୍ରା ପାଇବନି ତ ଗେଲୁଇ।
ହଁ।
ଏ ଗେଲୁଇ। ନହେଲେ ବୁଢ଼ୀ।